ଦେଶରେ ଏଣ୍ଡେମିକ୍ ଆଡ଼କୁ ଯାଉଛି ପ୍ୟାଣ୍ଡେମିକ୍। ଏନେଇ 10 ଦିନ ଆଗରୁ WHO report ଦେଇସାରିଛି। ପୁରା ରିପୋର୍ଟକୁ ଗ୍ରହଣ କରିବାକୁ ହେବ, କିନ୍ତୁ ଶତ ପ୍ରତିଶତ ନିଶ୍ଚିତ ନୁହନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପ୍ରତି ମଡେଲର ଅପ୍ ଡାଉନ୍ ଅଛି, ଏ କ୍ଷେତ୍ରରେ ବି ହୋଇପାରେ। ଆମେ ଆଶ୍ୱସ୍ତ ହେବା ନାହିଁ। ଲକ୍ଷଣ ଆସିଲେ ଡାକ୍ତରଖାନା ଯିବା ପାଇଁ ଲୋକଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ସେପଟେ କେରଳରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ବଢ଼ି ଚାଲିଥିଲା, କିନ୍ତୁ ଏବେ କମୁଛି। ସେହିପରି ବର୍ତ୍ତମାନ ମହାରାଷ୍ଟ୍ରରେ ବଢ଼ୁଛି, ପରେ କମିବ। ତେଣୁ ସେହି ମଡେଲ ଦେଖିଲେ ଆମେ ଢିଲା ହେବା ଉଚିତ ନୁହେଁ। ଯଦିଓ ଆମେ ଭଲ ସ୍ଥିତିରେ ଅଛୁ, ଆମର ପଜିଟିଭିଟି ରେଟ୍ କମ୍ ଅଛି, ହସ୍ପିଟାଲାଇଜେସନ୍ ହାର କମ୍ ଅଛି, ବିପଦ ଦୂର ହୋଇନାହିଁ। ଆମ ରାଜ୍ୟରେ କେବେ ବି ସଂକ୍ରମଣ ବଢ଼ିପାରେ, ତେଣୁ କଟକଣା ଆମ ରାଜ୍ୟରେ ଚାଲୁ ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମର ସ୍ଥିତି ବର୍ତ୍ତମାନ ଭଲ ଅଛି। ଆମେ ଯଦି ଦେଖିବା, ଆମର ପଜିଟିଭ ରେଟ୍ କମ୍ ଅଛି। ଆମେ ଯଦି ଦେଖିବା, ଆମର ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି। ଆମେ ଯଦି ଦେଖିବା, ସିରିୟସ୍ ପେସେଣ୍ଟ ହସ୍ପିଟାଲାଇଜେସନ୍ ପେସେଣ୍ଟଙ୍କ ଭିତରେ କମ୍ ଅଛି। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ। ମହାରାଷ୍ଟ୍ରରେ ଆପଣ କିଛି ଦିନ ଆଗରୁ ଦେଖୁଥିଲେ କମୁଥିଲା, ବର୍ତ୍ତମାନ ବଢ଼ୁଛି। ତେଣୁ ଡେଞ୍ଜର ତ, ବିପଦ ନିଶ୍ଚୟ ଭାବରେ ଅଛି। ଆଗରୁ ଯେମିତି ଆମର ଏକ୍ସପର୍ଟ ମାନେ କହିଥିଲେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର କେବେ ବି ବଢ଼ିପାରେ। ତେଣୁ ଆମର ଯେଉଁ ବ୍ୟବସ୍ଥା ଆମେ କରୁଛନ୍ତି ବର୍ତ୍ତମାନ ଆକୁ କଣ୍ଟେନ୍ କରିବା ପାଇଁ, ସେ କଣ୍ଟେନମେଣ୍ଟ ବ୍ୟବସ୍ଥା ଚାଲୁ। ସମସ୍ତେ ସୋସିଆଲ ବିହେଭିୟରକୁ ମାନନ୍ତୁ, ନିଜ ଦାୟିତ୍ୱ ନିଜେ ନିଅନ୍ତୁ, ନିଜକୁ କେମିତି ସଂକ୍ରମଣ ନ ଆସିବ। WHOର ଯିଏ ଅଛନ୍ତି ଆମର ଚିଫ୍ ସାଇଣ୍ଟିଷ୍ଟ, ସେ ବୋଧେ 10 ଦିନ ଆଗରୁ କହିଛନ୍ତି ଆମେ ପାଣ୍ଡେମିକଟା ଏଣ୍ଡେମିକ ଆଡ଼କୁ ଯାଉଛୁ। କିନ୍ତୁ ଏଣ୍ଡେମିକଟା ଯଦି ଆମେ କଣ୍ଟ୍ରୋଲ ନ କରିବା, ଏଣ୍ଡେମିକଟା ପୁଣି ପାଣ୍ଡେମିକ ହେଇଯାଇପାରେ। ତେଣୁ ମୂଳ ମନ୍ତ୍ର ହେଲା ସତର୍କତା।
ପ୍ରତି ମଡେଲ ଅଛି ଏବଂ ଏ କ୍ଷେତ୍ରରେ ବି ହୋଇପାରେ, ତେଣୁ ଆମେ ଅଧିକ ଆଶ୍ୱସ୍ତ ହେବା ନାହିଁ, ସତର୍କ ରହିବା ପାଇଁ ସମସ୍ତଙ୍କୁ ପଡ଼ିବ। ଶତ ପ୍ରତିଶତ ଆମେ ନିଶ୍ଚିତ ହୋଇ ରହିବା ନାହିଁ, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି। ସୁସ୍ଥ ରହିବା ପାଇଁ ସମସ୍ତେ ସଚେତନ ହେବାକୁ ପଡ଼ିବ। ବିପଦ ରହିଛି, କେବେ ବି ରାଜ୍ୟରେ ସଂକ୍ରମଣ ବଢ଼ିପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। ଯେତେବେଳେ ଏ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତାମତ ସାମ୍ନାକୁ ଆସୁଛି, ଆମେ ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣଙ୍କର ମତ କ'ଣ ରହିବ? କାରଣ ପଜିଟିଭିଟି ହାର ଏବେ କମ୍ ଅଛି, ହସ୍ପିଟାଲାଇଜେସନ ହାର ମଧ୍ୟ କମ୍ ରହୁଛି।
ନିହାତି ଭାବରେ କହିବାକୁ ଗଲେ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି ଏବଂ ଯାହା ବି ସିଚୁଏସନ ଅଛି, ଯଦି ଆମେ କହିବା ଭଲ ପରିସ୍ଥିତି ଅଛି। କିନ୍ତୁ ଯଦି କୋଉଠି ନା କୋଉଠି ଆମେ କୋହଳ ହବା କିମ୍ବା ଏଇ ଯୋଉ ପାର୍ବଣ ଋତୁରେ ଯୋଉ ଆମର ଆଶଙ୍କା ରହୁଛି କି ହଁ, ଲୋକ ନ ମାନିଲେ ସଂକ୍ରମଣ ବଢିପାରେ, ତ ଯାହା ବି ହେଲେ ଜିନିଷ ହଉଛି ଆମକୁ ସତର୍କ ହବାକୁ ପଡିବ। ଯଦି କୋଉଠି ବି ଆମେ ଅମାନିଆ ହବା, ନିଶ୍ଚିତ ଭାବେ ସଂକ୍ରମଣ ବଢିବ। ଏବଂ ପାର୍ବଣ ଋତୁରେ କୋଉ ଭଳିଆ ସଂକ୍ରମଣ ବଢେ ଏବଂ ଯେତେବେଳେ ସଂକ୍ରମଣ ବଢେ କେତେ ଗୁଣ ବଢେ ଏବଂ କେତେ ଦିନ ରହେ, ଆମେ ଅଲରେଡି ଅତୀତରେ ପ୍ରମାଣ ଦେଖି ସାରିଛେ। ଆପଣ କୁମ୍ଭ ଦ୍ୱିତୀୟ ଲହରୀ ଆଗରୁ କୁମ୍ଭମେଳା କଥା କୁହନ୍ତୁ କିମ୍ବା କେରଳ ଯୋଉ ସଂକ୍ରମଣ ଓନାମ ପର୍ବ ଭଳି ସଂକ୍ରମଣ ବୃଦ୍ଧି ପାଇଲା। ତେଣୁ ଯଦି ଆମେ ଏଇ ଦୁଇଟି ଦୃଷ୍ଟାନ୍ତ ଦେଖିବା, ସେ ଏକ୍ଜାମ୍ପଲ ଦେଖି ଆମେ ସମସ୍ତଙ୍କୁ ଏବେ ସତର୍କ ହେଇ ରହିବାକୁ ପଡିବ। କାହିଁକିନା ଏବେ ବି ଯଦିଓ ରାଜ୍ୟରେ ପରିସ୍ଥିତି ଭଲ ଅଛି, କିନ୍ତୁ ବିପଦ ଟଳି ନାହିଁ, ଏବେ ବି ଲଢେଇ ଜାରି ଅଛି। ଯଦିଓ ସରକାର କଟକଣା କୋହଳ କରୁଛନ୍ତି, ତଥାପି ଆମକୁ କଟକଣାରେ ରହିବାକୁ ପଡିବ। କୋଉଠି ବି ଯଦି ଆମେ ଟିକେ ଅମାନ୍ୟ ହବା, ଏଇ ଯୋଉ ଡେଲ୍ଟା ଭାଇରସର ଯାହା ରୂପ ରହିଛି ଏବଂ ଯାହା ସେ ଗୋଟେ ମ୍ୟୁଟାଣ୍ଟ ରୂପ ଯାହା ରହିଛି ଏବଂ ତାର ଯାହା ରିପ୍ରଡକ୍ସନ ଫ୍ୟାକ୍ଟର ରହିଛି, ନିହାତି ଭାବରେ ଯଦି ଲୋକ ଅଧିକା ସମାବେଶ ହେବେ କିମ୍ବା ଲୋକ ଅଧିକା ରୁଣ୍ଡ ହେବେ, ଯାହା ବି ସଂକ୍ରମଣ ବହୁତ ଗୁଣା ଅଧିକ ବୃଦ୍ଧି ପାଇବ। ଏବଂ ଏଇ ଯୋଉ ତୃତୀୟ ଲହରୀରେ ଯୋଉ ସଂକ୍ରମଣ ବୃଦ୍ଧି ପାଇବ, ଏଇଟା ଆରିଥମେଟିକ ପ୍ରୋଗ୍ରେସନ ହେଇକି ଜିଓମେଟ୍ରିକ ପ୍ରୋଗ୍ରେସନ ହବ। ତେଣୁ ଆମକୁ ଜାଣିବାକୁ ପଡିବ, ଯଦିଓ ଆଶା ରଖୁଛେ ଯେ ହଁ, ତୃତୀୟ ଲହରୀ ଏତେ ଭୟାବହ ହବ ନାହିଁ, କିନ୍ତୁ ସବୁର ମୂଳରେ ଲୋକମାନଙ୍କର ଗୋଟେ ମେନ୍ କର୍ତ୍ତବ୍ୟ ରହିଛି। ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ନିହାତି ସହଯୋଗ କରିବାକୁ ପଡିବ। ଯଦି ମାନେ ନିୟମ ନ ଭାଙ୍ଗି, ଯଦି ନିୟମ ଭାଙ୍ଗିବେ, ନିୟମ ଉଲ୍ଲଂଘନ କରିବେ, ନିହାତି ଭାବରେ ଆମକୁ ତୃତୀୟ ଲହରୀ ଦେଖିବାକୁ ପଡିବ।
ଡକ୍ଟର ଚୌଧୁରୀ, ଆମେ ଯେମିତି ଦେଖିଛେ, ପ୍ରଥମ ଲହରୀ କଥା କହିବା, ଦ୍ୱିତୀୟ ଲହରୀ କଥା କହିବା, ଯେତେବେଳେ କି ଆମେ ଓଡ଼ିଶା କଥା କହିବା, ଆମେ ଆମ ପାଖକୁ ଡେରିରେ ଆସିଛି ଏବଂ ସବୁଠୁ ହେଇସାରିଲା ପରେ ଆମ ପାଖକୁ ପରେ ଆସିଛି। କିନ୍ତୁ ଆମେ କେରଳ କଥା କହିବା ଏବଂ ମହାରାଷ୍ଟ୍ର କଥା କହିବା, କେରଳରେ ବର୍ତ୍ତମାନ କମି କମି ଆସୁଛି, କିନ୍ତୁ ମହାରାଷ୍ଟ୍ରରେ ଏବେ ପୁଣି ବଢ଼ୁଛି। ପରବର୍ତ୍ତୀ ସମୟରେ ଓଡ଼ିଶାକୁ କେମିତି ଦେଖିବେ? ଓଡ଼ିଶାରେ ଆମକୁ ଆହୁରି କେତେ ସଚେତନ ହେବାକୁ ପଡ଼ିବ? କାହିଁକିନା ଲୋକମାନେ ଭାବୁଛନ୍ତି ବୋଧହୁଏ କରୋନାର କାୟା କମିଗଲା।
ଏଇ ଯୋଉ ଲୋକମାନେ ଯୋଉ ଭାବୁଛନ୍ତି, ଏଇ ଭାବନାଟା ଗତ ବର୍ଷ ଏଇ ସମୟରେ ଥିଲା, ଯେତେବେଳେ ପ୍ରଥମ ଲହରରେ ସବୁ କିଛି ବନ୍ଦ ହେଇଗଲା, କମିଗଲା ଏବଂ ଓଡ଼ିଶା ସଂକ୍ରମଣ 100 ତଳେ ରହିଲା। ଲୋକ ଭାବିଲେ କୋଉଠି ନା କୋଉଠି କୋଭିଡ ପଳେଇଲା। ତେଣୁ ଯେତେବେଳେ ଲୋକମାନେ ଅମାନ୍ୟ ହେଲେ, ପୁଣି ଦେଖନ୍ତୁ କୋଉ ଭଳିଆ ଭୟାବହ ଦ୍ୱିତୀୟ ଲହରୀ ଦେଖିବାକୁ ପଡିଲା, କୋଉ ଭଳିଆ ଆମେ ସାକ୍ରିଫାଇସ୍ କଲେ, କେତେ କଣ ଆମେ ହରେଇଲେ। ତେଣୁ ଆମେ କେବେ ବି ଏଇଟା ଭୁଲିବାନି ଯେ କରୋନା ଛାଡିକି ପଳେଇଛି। କରୋନା ଆମ ପାଖରେ ଅଛି ଓ ଆମ ସହିତ ରହିବ। ତେଣୁ ଆମେ ଚେଷ୍ଟା କରିବା କେମିତି ଯୋଉ ଡିଜିଜ, ଯୋଉ ପ୍ୟାଣ୍ଡେମିକ ୱେଭ୍ ଆସୁଛି, ଏତେ ଭୟଙ୍କର ୱେଭ୍ ନ ଆସିକି।
କେତେ ଶୀଘ୍ର ଏଣ୍ଡେମିକ ହେଇଯିବ, ଯାହା ଫଳରେ ଡିଜିଜଟା ଏତେ ଭୟାବହ ହବନି ଦେଶ କିମ୍ବା ରାଜ୍ୟରେ। ଏବଂ ଦେଖନ୍ତୁ, ଗୋଟେ ରାଜ୍ୟରେ କମିଲା ବେଳକୁ ଗୋଟେ ରାଜ୍ୟରେ ବଢୁଛି। ତେଣୁ ଏଠି କୋଉଠି ନା କୋଉଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ ଜାଣିଛେ, ସବୁ ଯେକୌଣସି ବି ଡିଜିଜ ହଉ, ମାନେ ଜାଗାଠୁ ଜାଗା, କ୍ଲାଇମେଟ, ଲୋକଙ୍କ ରାସିଆଲ ଡିଷ୍ଟ୍ରିବ୍ୟୁସନ, ଏସବୁ ଜିନିଷ ନେଇ ଭ୍ୟାରି କରେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଯୋଉଠି ଲୋକ ମାନୁଛନ୍ତି, କଟକଣା ରହୁଛନ୍ତି, ସରକାରଙ୍କ ନିୟମ ଉଲ୍ଲଂଘନ କରୁନାହାନ୍ତି, ସେଠି ସଂକ୍ରମଣ କମିବାକୁ ଲାଗୁଛି କିମ୍ବା ଗୋଟେ କନଷ୍ଟାଣ୍ଟ ରହିଯାଇଛି। କିନ୍ତୁ ଯୋଉଠି ଲୋକ ନ ମାନୁଛନ୍ତି, ସେଠି ସଂକ୍ରମଣ ବୃଦ୍ଧି ପାଉଛି। ଆଉ ଯେମିତି ଦେଖିଲେ ଆପଣ, ମୁଁ କେରଳର ଏକ୍ଜାମ୍ପଲ ଦଉଥିଲି, ଓନାମ ପର୍ବ ପରେ ଯେମିତି ହେଲା, ମହାରାଷ୍ଟ୍ର ସେମିତି ଦେଖନ୍ତୁ, ଗଣେଶ ପୂଜା ଯେମିତି ତାଙ୍କ ଗୋଟେ ବଡ ପର୍ବ ହେଲା, ହୁଏତ ଲୋକ କୋଉଠି ନା କୋଉଠି ଅମାନ୍ୟ ହେଲେ, ପୁଣି ସେ ସଂକ୍ରମଣ ବୃଦ୍ଧି ପାଇଲା। ସେଇ ଏକ୍ଜାମ୍ପଲ ଆମକୁ ଦେଖିବାକୁ ପଡିବ। ଯୋଉ ଦୁର୍ଗା ପୂଜା ପାର୍ବଣ ଋତୁ ଆସିଛି, ଆମକୁ କଟକଣା ରହିବାକୁ ପଡିବ, ସତର୍କ ରହିବାକୁ ପଡିବ।
ନିଶ୍ଚିତ ଭାବରେ ପାର୍ବଣର ଋତୁ ଯେହେତୁ ଆସୁଛି, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, ଜମା ବି ଢିଲା ଦେବାକୁ ପଡ଼ିବ ନାହିଁ ଏବଂ ସମସ୍ତେ ସେ କୋଭିଡ ଗାଇଡଲାଇନ୍ ମାନିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।